ମ୍ୟାଡ଼ାମ୍, ଆପଣଙ୍କୁ ବିଶ୍ୱାସ ହେଉଛି ମୋର ଗୋଟେ ଗାର୍ଲଫ୍ରେଣ୍ଡ ଥିବ? ବିଶ୍ୱାସ କରିବାକୁ ପଡ଼ିବ, କାରଣ ମିଠା ଫଳରେ ମିଠା ଫଳକୁ ପ୍ରାୟ ପୋକ ହିଁ ଖାଇଯାଆନ୍ତି।
Clap, clap, clap. Give a huge round of applause for Abhijit Mahapatra.
Recently Father's Day ଗଲା। ତ ଫାଦର୍ସ ଡେ ଦିନ ଆମ କଲେଜରୁ ଗୋଟେ ଝିଅଟେ ମୋ ପାଖକୁ ଦୌଡ଼ି ଦୌଡ଼ି ଆସିଲା, କହିଲା, "ଅଭି, ଅଭି, ଅଭି, ଚାଲ ଆଜି ଫାଦର୍ସ ଡେରେ ଗୋଟେ ଗେମ୍ ଖେଳିବା।" ମୁଁ କହିଲି, କ'ଣ? ମୁଁ କହିଲି, କ'ଣ? ନା, ଚାଲ ନିଜ ନିଜ ବାପାଙ୍କୁ ଫୋନ୍ କରିକି I love you କହିବା। ମୁଁ କହିଲି, ତୁ ଆଶା କରୁଛୁ ମୁଁ ବାପାକୁ ଫୋନ୍ କରିକି I love you କହିପାରିବି? ସେ କହିଲା, ନା ନା, କହିବା। ସେ ତା ବାପାକୁ ଫୋନ୍ ବି କରିଦେଲା ସାଙ୍ଗେ ସାଙ୍ଗେ। ଫୋନ୍ କରିକି ତା ବାପାକୁ ଫୋନ୍ କରି କହୁଛି, ହାଲୋ, ବାପା ନୁହଁ papa, "Hello papa, I love you." ତା ବାପା ସେପଟୁ କହୁଛନ୍ତି, "ୟେସ୍ ବେଟା, I love you too." ତାପରେ ମୋତେ କହୁଛି, "ଅଭି, ଏବେ ତୋ ପାଳି, ତୁ ଫୋନ୍ ଲଗା।" ସେ ଆଶା କରୁଛି ମୁଁ ଲଗେଇବି ବୋଲି। ତାପରେ ମୁଁ ବହୁତ ସାହସ କରି ମୋ ବାପାଙ୍କୁ ଫୋନ୍ ଲଗେଇଲି। ମୋ ବାପା ଫୋନ୍ ଉଠେଇଲେ ନାହିଁ। ଭାଇ, ମୁଁ ବି ଏମିତି ହସିଲି ଖୁସିରେ, ମୋତେ ଲାଗିଲା ବଞ୍ଚିଗଲି। ତାପରେ ମୁଁ କହିଲି, ଦେଖ, ମୁଁ ତ ଫୋନ୍ ଲଗେଇଲି, ମୋ ବାପା ଫୋନ୍ ଉଠେଇଲେ ନାହିଁ। 5 ମିନିଟ୍ ପରେ ମୋ ବାପା ମୋତେ ଫୋନ୍ କଲେ, କାହିଁ ସକାଳୁ ସକାଳୁ ଫୋନ୍ କରିଛୁ? ସେତେବେଳେ ମୁଁ ପୁରା ବହୁତ ସାହସ କରିକି, ମାନେ ନିଜକୁ ପୁରା ବହୁତ ସାହସୀ କରିକି କହିଲି, "ବାପା, I love you." ତାପରେ ମୋ ବାପା ମୋତେ କ'ଣ କହିଲେ ଜାଣିଛ? ନିଶା ଛାଡ଼ିଲେ ଫୋନ୍ କରିବୁ। ତାପରେ ମୋ ମା ପାଇଁ ବୋଲି, ଭାଇ ତୁମେ ବିଶ୍ୱାସ କରିବ ନାହିଁ, ମୋ ମା ପାଇଁ ବୋଲି 10th class ଯାଏଁ ମୋର ଗୋଟେ ଗାର୍ଲଫ୍ରେଣ୍ଡ ତ ଦୂରର କଥା, ଗୋଟେ ଝିଅ ପିଲା ସାଙ୍ଗ ବି ନଥିଲେ। ମୋ ମା ମୋତେ ସବୁଦିନ ହାଫ୍ ପ୍ୟାଣ୍ଟରେ ସ୍କୁଲ ସାର୍ଟକୁ ଇନ୍ କରିକି, ଚୁଟି ପୁରା ତେଲ ଲଗେଇ ଦେଇକି, ପୁରା ଏଇଠି କ୍ୱେଶ୍ଚିନ୍ ମାର୍କ ଭଳିଆ ଚୁଟି ପଡ଼ୁଥିବ, ଯେଉଁ ଇଏ ତେଲ ପଡ଼ୁଥିବ, ଆଇରନ୍ କଲା ଭଳିଆ ଚୁଟି ହେଇଥିବ, ଏମିତି ମୋତେ ସ୍କୁଲ ପଠାଏ। ହେଲେ ବି ଯଦି ମୁଁ ମୋ ମାଆକୁ ପଚାରିଦିଏ, ମା, ମୁଁ କେମିତି ଦେଖାହେଉଛି? ପୁଅ, ତୁ ପୁରା ସିଦ୍ଧାନ୍ତ ମହାପାତ୍ର ଭଳିଆ ଦେଖାହେଉଛୁ। ଆକ୍ଚୁଆଲି ମୁଁ ଜୟ ଭଳିଆ ଦେଖାହେଉଥିଲି। ତ ମୋର ଗୋଟେ ଝିଅଟେ ପସନ୍ଦ ହେଲା ସ୍କୁଲରେ। ମୁଁ ତାକୁ ଯାଇ କହିଲି, "ଲିଲି, ଲିଲି, ଲିଲି, ମୁଁ ତୋତେ ଭଲ ପାଉଛି।" ସେ ମୋତେ ଗୋଟେ କର୍ଣ୍ଣମୂଳି ଲଗେଇଲା ଆଉ କହିଲା କି, ତୋତେ ଆଉ ଗୋଟେ କର୍ଣ୍ଣମୂଳି ଲଗେଇବି ଯେ ତୋ ପିଲା ଛୁଆ ଯେଉଁ ଜନ୍ମ ହେବେ ସେ ବି କାଲା ହେଇକି ଜନ୍ମ ହେବେ। ତାପରେ ମୋତେ କାହିଁ, ମୁଁ କହିଲି, ମୋତେ କାହିଁ ମାରିଲୁ? ମୁଁ ତ ତୋତେ I love you କହିଲି। ସେ କହିଲେ, ତମ ଘରେ କ୍ଷୀର ଗରମ କରନ୍ତି ସସ୍ପେନ୍ ଅଛି, ଦେଖିଥିବୁ? ମୁଁ କହିଲି, ହଁ ଦେଖିଛି। ତାକୁ ଓଲଟେଇ ଦେବୁ, ଯେତେ ବଳ ଅଛି କାନ୍ଥରେ ବାଡ଼େଇବୁ। ମୁଁ କହିଲି, ହଁ ବାଡ଼େଇଲି। ତୁ ଡିଟୋ ସେମିତି ଦେଖାଯାଉଛୁ। ହେଲେ ବି ମୁଁ ସ୍କୁଲରୁ ଆଇଲି, ମୋ ମାଆକୁ ପଚାରିଲି, ମା, ମୁଁ କେମିତି ଦେଖାଯାଉଛୁ? ପୁଅ, ତୁ ପୁରା ସିଦ୍ଧାନ୍ତ ମହାପାତ୍ର ଭଳିଆ ଦେଖାଯାଉଛୁ। ଆଉ ଓଡ଼ିଶାର କଟକ ଜାଗାଟା ଗୋଟେ ପିଓର ଲୋକାଲ ଜାଗାଟା। ଆଉ ଓଡ଼ିଶାର କଟକରେ ଯିଏ ଗାଡ଼ି ଚଲେଇବା ଶିଖିଛି, ମା ରାଣୀ, ସେ ଦୁନିଆର ଆଉ ଯେଉଁଠି ବି ଗାଡ଼ି ଚଲେଇବ ତାକୁ ଲୋକ ପିଟି ପକେଇବେ। ମ୍ୟାଡ଼ାମ୍, ସେଠିକାର ଲୋକଙ୍କୁ ଲାଗୁଛି ଯେ ରାସ୍ତାଟା ସିଧା ନୁହଁ ବୋଲି। ତାଙ୍କୁ ଲାଗୁଛି ରାସ୍ତାଟା ଶଳା ଗୋଲେଇ, ଚାରିଆଡ଼ୁ ଗାଡ଼ି ଯାଉଛି ସେଠି। ଆଉ ତାଙ୍କୁ ଲାଗୁଛି ରାସ୍ତା ମଝିରେ ସେ ଯେଉଁ ଧଳା ଡ୍ରେସ୍ ପିନ୍ଧିକି ଲୋକଟା ଠିଆ ହେଇଛି ସେ ଟ୍ରାଫିକ୍ ପୋଲିସ ନୁହଁ। ତାଙ୍କୁ ଲାଗୁଛି କିଏ ଗୋଟେ ପାଳ ଭୂତକୁ ରାସ୍ତା ମଝିରେ ଶିଶୁ ମନ୍ଦିର ଡ୍ରେସ୍ ପିନ୍ଧିକି ଠିଆ କରିଦେଇଛି। ମ୍ୟାଡ଼ାମ୍, ଆପଣଙ୍କୁ ବିଶ୍ୱାସ ହେଉଛି ମୋର ଗୋଟେ ଗାର୍ଲଫ୍ରେଣ୍ଡ ଥିବ? ବିଶ୍ୱାସ କରିବାକୁ ପଡ଼ିବ, କାରଣ ମିଠା ଫଳରେ ମିଠା ଫଳକୁ ପ୍ରାୟ ପୋକ ହିଁ ଖାଇଯାଆନ୍ତି। ମୁଁ ଏଇଟା ମିଛ କହିଥିଲି, ମୋ ଗାର୍ଲଫ୍ରେଣ୍ଡ ନଥିଲା। ତ ମୁଁ ଆଉ ଗୋଟେ ଝିଅଟେ, ଆମେ I like you ରିଲେସନସିପ୍ରେ ଥିଲୁ। ସେ ମୋତେ କହୁଥିଲା, ଅଭି, ତୁ ମୋର ଭାରି ପସନ୍ଦ, କିନ୍ତୁ ମୁଁ ତୋତେ ଭଲ ପାଉନି। ହେଲା, ସେ ମୋ ସହ କଥା ହେଉଥିଲା, ମୋ ସହ ଭଲ ମିଶୁଥିଲା। ମୁଁ ଆଉ କେଉଁ ଝିଅ ସହ କଥା ହେଲେ ବାକି ରାଗି ଯାଉଥିଲା, ଆଉ କାହା ସହ ମୋତେ ମିଶିବାକୁ ଦେଉନଥିଲା। ମାନେ ମୁଁ କହିଲି, ତୁ ତ ଶଳା ଉପାସ ରହିବୁ ରହିବୁ, ଆଉ କାହାକୁ ଖାଇବାକୁ ଦେବୁନୁ। ତ ତାର ଦିନେ ମୋର ସହ ଦେଖା ହେବା ପାଇଁ ଇଚ୍ଛା ହେଲା। ସେ ମୋତେ କେଉଁ ଭଳିଆ ଡାକିଲା, ମୁଁ ଏଇଟା କହିଦେଉଛି, ଝିଅ ପିଲାଙ୍କ ଭିତରେ ଗୋଟେ ଏମିତି ପାୱାର ଅଛି, ସେ ଗୋଟେ କଥା କହିବାକୁ ଚାହୁଁଥିବେ କିନ୍ତୁ ଏମିତି ପ୍ଲାନ୍ ପକେଇବେ ଯେ ତୁ ସେ କଥାଟା କହିବୁ। ଏକ୍ଜାମ୍ପଲ୍ ଦେଉଛି, ଦିନ 4ଟା ବେଳେ ମୋତେ ଫୋନ୍ କଲା, କହିଲା, ଅଭି, କ'ଣ କରୁଛୁ? ମୁଁ କହିଲି, କିଛି ନାହିଁ, ଶୋଇଛି। ଆଉ ଜାଣିଛୁ, ଆଜି ଆମ ଇନଷ୍ଟିଚ୍ୟୁଟ୍ରେ ନୁହଁ, ଦିନ 3ଟାରୁ ରାତି 8ଟା ଯାଏ ଆମକୁ ବାହାରେ ବୁଲିବା ପାଇଁ ଛାଡ଼ିଛନ୍ତି। ମୁଁ କହିଲି, ହଁ ଯାଅ ବୁଲ, ଖା ପିଆ କର। ସେ କହିଲା, ହଁ ମୁଁ ଯାଉଛି ଖାଇବି। ମୁଁ କହିଲି, ଯା ମୋମୋ ଖା। ସେ କହିଲା, ହଁ ତ ଯାଉଛି। ତାପରେ ସେ କହୁଛି, ମୁଁ ମୋମୋ ଖାଇ ଖାଇ ଅଭି କେତେ ସମୟ ଖାଇବି? ଅତି ବେଶୀରେ ଅଧା ଘଣ୍ଟା ଖାଇବି, ଆହୁରି 4 ଘଣ୍ଟା ମୁଁ କ'ଣ କରିବି ଯେ ମୋତେ ଭାରି ବିରକ୍ତ ଲାଗିଲାଣି। ଦେଖ, ଏଇଟା ଗୋଟେ ଏମିତି ସିଚୁଏସନ୍ଟେ, ଏଠି ତୁମ ମନ ଆଉ ତୁମ ପାଟି ତୁମକୁ ଧୋକା ଦେବ।
ଭିତରେ ମୁଁ ପୁଅ ପିଲାଟା। ସେ ଯେତେବେଳେ କହିଲା ମୋତେ ଅଧା ଘଣ୍ଟା ଖାଇବି ଆଉ 4 ଘଣ୍ଟା ମୁଁ କ'ଣ କରିବି, ମୋତେ ବିରକ୍ତ ଲାଗିଲାଣି। ମ୍ୟାଡ଼ାମ୍, ଆପଣ ବିଶ୍ୱାସ କରିବେନି, ମୋ ପାଟିରୁ ବାହାରିଗଲା ଅଟୋମେଟିକାଲି, ମୁଁ ଯିବି କି? ଜୋକ୍ଟା ଏବେ ଯେତେବେଳେ ମୁଁ କହିଦେଲି ମୁଁ ଯିବି କି, ସେ ସାଙ୍ଗେ ସାଙ୍ଗେ ଚେଞ୍ଜ, ତୁ କେମିତି ଆସିବୁ, ତୁ ଗୋଟେ ପୁଅ ପିଲାଟା, ମୁଁ ଗୋଟେ ଝିଅ ପିଲାଟା, ଆମେ ବାହାରେ ଦେଖା ହେବା, ସ୍କୁଲରେ ଜାଣିବେ, ଏ ସରି କଲେଜରେ ଜାଣିବେ, ହଷ୍ଟେଲରେ ଜାଣିବେ, ପୁଅ ସମସ୍ତେ ଲୋକ ଜାଣିବେ, କେତେ ଇନସଲ୍ଟ ହେବ। ମୁଁ କହିଲି ହଉ ଲୋ ମା, ମୋ ଭୁଲ ହେଇଗଲା, ମୁଁ ଯିବି ନାହିଁ। ତାପରେ ମୁଁ ଫୋନ୍ଟା କାଟିଦେଲି। ତାପରେ ମୁଁ ଫୋନ୍ଟାକୁ ଧରିକି ଦୁଃଖରେ ଏମିତି ଠିଆ ହେଇଛି, କାହିଁ ତାକୁ କହୁଥିଲି, ଗିଲ୍ଟି ଫିଲ୍ କରୁଛି। ତାପରେ 5 ମିନିଟ୍ ପରେ ସେ ଫୋନ୍ କଲା, ମୋତେ କହୁଛି ଅଭି ତୁ ଆସିବୁ କହୁଛୁ? ମୁଁ କହିଲି ହଁ ଯାଇଥାନ୍ତି ଯେ, ହଉ ତୁ ଆସେ, ଦେଖ ତୁ କହୁଛୁ ବୋଲି ତୁ ଆସେ, ମୋର କିଛି ପ୍ଲାନ୍ ନାହିଁ, ତୁ ଆସିବୁ, ମୁଁ ତ କହିନି ତୁ ଆସେ। ତ ଝିଅମାନେ ଏଇଭଳିଆ। ତ ଚାଲ ଆମେ ଆମ ହୋଷ୍ଟକୁ ଡାକିବା।
पूरा एकदम लोकल रंग में रंग दिया आप लोगों को इसने, है ना?